ଓଡ଼ିଶା, ସତ୍ୟତାର ପରିଚୟ।
ବୋଡେ଼ନ ବ୍ଲକ ସୁକ୍ଲିଭଟାରେ ଭୁଞ୍ଜିଆ ସମାଜର ଏକ ବୈଠକ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ସୁକ୍ଲିଭଟାଠାରେ ବୋଡେ଼ନ ବ୍ଲକ, ଖଡ଼ିଆଳ ବ୍ଲକ ଓ ସିନାପାଲି ବ୍ଲକର ଭୁଞ୍ଜିଆ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁଞ୍ଜିଆ ସମାଜର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଅନ୍ତରାମ ଚିନ୍ଦାଙ୍କ ଆହ୍ୱାନ କ୍ରମେ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ସିବିଡିଏରେ ସାମିଲ ହେବା ପାଇଁ ଉକ୍ତ ବୈଠକରେ ଆଲୋଚନା ହୋଇଥିବା ବେଳେ ଭୁଞ୍ଜିଆ ଆଦିବାସୀ ଜନଜାତିକୁ କିପରି ଭାବରେ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ ଓ ଶିକ୍ଷା, ସ୍ୱାସ୍ଥ୍ୟ ଓ ସମାଜର ଉନ୍ନତିମୂଳକ କାର୍ଯ୍ୟ ଉପରେ ଭୁଞ୍ଜିଆ ଜାତିର ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ସମାଜସେବୀ ଶ୍ରୀଯୁକ୍ତ ଅନ୍ତରାମ ଚିନ୍ଦା। ଓ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ନୂଆପଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂଙ୍କୁ ସୁନାବେଡ଼ା ସିବିଡିଏରେ ତିନୋଟି ବ୍ଲକର ଭୁଞ୍ଜିଆ ଜନଜାତିକୁ ସାମିଲ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ସମାଜ ପକ୍ଷରୁ ସୂଚନା ଦେଇଛନ୍ତି।
ମୋ ନାଁ ଅନ୍ତରାମ ଚିନ୍ଦା। ଚୁକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା କାର୍ଯ୍ୟକାରୀ ହେଉଛି ଆର୍ ବର୍ତ୍ତମାନ ସେଟା 19-20ରେ ନୂଆପଡ଼ା ବ୍ଲକ ଏବଂ କୁମନା ବ୍ଲକ ସମ୍ପୂର୍ଣ୍ଣ ସାମିଲ ହେଇଗଲା, ସେନୁ ସେ ସୁବିଧା ପାଇଲା। ଆଉ ବୋଡ଼େନ ବ୍ଲକର ବି ଯେ ନାଗପଡ଼ା ଗ୍ରାମ ପଞ୍ଚାୟତ ବୋଲୁଛୁଁ, ସେ ନାଗପଡ଼ା ଗ୍ରାମ ପଞ୍ଚାୟତ ଖୋଲି ଭିତର ଛୁଇପେନ୍ ଭୁଇପେନ୍ ଝରଣାମାଲ ବୋଲଧା ସିବିଡିଏରେ ସାମିଲ ହେଇଗଲା। ସେଥିଲାଗି ଗତ 17 ତାରିଖ ଦିନ ଆମେ ବୋଡ଼େନ ବ୍ଲକର ସିନାପାଲି, ଖରିଆର, ବୋଡ଼େନ 1000 ପରିବାର 6900 ଲୋକଙ୍କ ଗଣନା କରିକିରି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇକରି ନୂଆପଡ଼ାରେ ଦାବି କରିଛୁଁ ସାମିଲ କରବାର୍ ପାଇଁ। ଆଉ ଜିଲ୍ଲାପାଳ ଅନୁପସ୍ଥିତ ଥିଲେ। ଆମେ ଏଡିଏମ୍କୁ ଆମେ ଦେଇଛୁ ଆମର ଦାବିପତ୍ର ସାମିଲ କରବାର୍ ପାଇଁ। ଆଉ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରାଜୁ ଭାଇଙ୍କୁ ମଧ୍ୟ ଆମେ ଗୋଟେ ଦାବିପତ୍ର ଦେଇଛୁଁ, ବିଧାୟକକୁ ମଧ୍ୟ ଦେଇଛୁଁ, ରାଜ୍ୟସଭା କଳାହାଣ୍ଡି ସାଂସଦକୁ ବି ଗୋଟେ କପି ଦେଇଛୁଁ, ଆର୍ ସେ ମହାପାତ୍ର ସାର୍କୁ ସିବିଡିଏ ସୁନାବେଡ଼ାକୁ ମଧ୍ୟ ଗୋଟେ ଅଭିଯୋଗ ପତ୍ର ଦେଇଛୁଁ। ଆଉ ଆଜି ଆମେ ତାର ପ୍ରତିଶୋଧ, ତାର ଉନ୍ନତି, ତାର କାଣା ଭଲ ମନ୍ଦ ଜାଣବାର୍ ଲାଗି ଯିବାର ପ୍ରସ୍ତୁତି ଗୋଟେ ବୈଠକ ବସିଥିଲୁ ଯେ ମ୍ୟାଡ଼ାମ୍ କାର୍ଯ୍ୟକାରୀ ନେଇ କରାଲେ ଆଗାମୀ ଦିନରେ ଆମେମାନେ ଫେର୍ ମୁଖ୍ୟ ଭୁଞ୍ଜିଆ ନେତୃମାନେ ଯାଇକରି ମ୍ୟାଡ଼ାମକୁ, ଜିଲ୍ଲାପାଳ ମହାଶୟଙ୍କୁ ସାକ୍ଷାତ କରିବୁ ଏବଂ ସିବିଡିଏରେ ସାମିଲ କରବାର୍ ଲାଗି ବୁଝବାର୍ ଲାଗି ଆମେ ପ୍ରସ୍ତୁତ ହେଇଛୁଁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।